ଖାଲି ଗୋଡ଼ ନଳି ଗୁଡ଼ା ଯୋଉ ସେଗୁଡ଼ା।
ଆଜିର ବ୍ଲଗ ଦେଖିବା କ'ଣ ଆମର ଆସିଛି ସ୍ପେଶାଲ।
ଦେଖ, ପତ୍ର ଦେଇଛି, ପୁରା ମସ୍ତ ବଢିଆ ଦେଇଛି ଆଁ।
ପିସ୍ ବି ମସ୍ତ ଅଛି, ଛୋଟ ଛୋଟ ପିସ୍ ଅଛି ହେଲା।
ଗୋଟେ ପୁଅ ଦେଖା, ସେ ପତ୍ର ସସିନା କଟା।
ନା, ଭଲ ହେଇଛି ହେଲା। ୟା ଦେହରେ ମା ଏକୁ ଗୋଟେ ପଡ଼ିଥାନ୍ତା, ପିଆଜ ଗୋଟେ ପେଷ୍ଟ ହେଇକି ପଡ଼ିଥାନ୍ତା, ଅଦା ରସୁଣ ପିଆଜ ଟିକେ ପେଷ୍ଟ ହେଇକି ଗୋଳା ହେଇଥାନ୍ତା। ଏ ଚୁପୁରା ଗୋଟେ କାଢ଼ିଦେ କାଠି। ହଁ, ସେଠି ଥାଉ, ତୁ କରିକି ଆଣିଯା।
ଏ ଆମ ଓଡ଼ିଆ ଲୋକ ମାରୁଛି ଅରିଜିନାଲ ଖାସି।
ହଁ, ଦେଖନ୍ତୁ ମା, ଏଟା କି ମାଛ? ରୋଇ, ରୋଇ, ହଁ, ରୋଇ ମାଛ।
ପକେଇ ଦେଇଛି।
ଏଇ ପକାନା, ପକାନା, ମସଲା ରନ୍ଧାଯିବ।
ମଜା।
ପାଉଁଶ ପଡ଼େ, ତାଟିଆ ଖନ୍ତା।
କାଲି ଗଢିଆ ପାଇଲୁନି କି?
ମା, ବିହନ ନା ପୁଣ୍ଟିଲ ତୁ ଯା କର ହେଇଛି ନା। ଆଉ ପୁଣ୍ଟିଟା ରଖିଦେ ଭଲ।
ଏ ଶୁଣ, ହ୍ୟାଲୋ।
ପିତ୍ତଟା କାଢ଼ିଦେ।
4000 ଟଙ୍କା ପଠା। ଏ ମୁଁ ଟିକଟଟା କାଟିବିନି ନା କି କଥା ଇଏ? ହ୍ୟାଲୋ, ଆରେ ନା ଶୁଣୁ, ମୋର ଆଣ ଖାଇ କହୁଛି ଭାଇ, ମୁଁ ତ ଜାଣିଥିବୁ ଟଙ୍କା ନାହିଁ, ବୁଲୁ ଗଲା ଟୋଟାଲ 5000 ଟଙ୍କା ମୁଁ ଖର୍ଚ୍ଚ କଲି, ବୁଝିଲ ନା ନାଇଁ? ବେ ପଇସା ଦୂର କଲା, ପଛରେ ଫୋନ କରୁଛି। ସେ ଶୋଇଥିବ ରବି ଶାଳ, ତୁ ଏଠି ପଇସା ଦବୁନି, ମୁଁ କଣ, ମୁଁ କୋଉଠୁ ଗଛ ଲଗେଇଛି ନା?
ଏ ଦେଖି ଆସ, ଦେଖି ଆସ, ବିହନ ହେଇଛି, ଦେଖି ଆସ। ଆସୁନ, ବ୍ଲଗ କରୁଛି, ଦେଖି ଆସ।
ତୋର ବିହନ ଖାଇବାର ଇଚ୍ଛା ଥିଲା, ବିହନ ମିଳିଲା, ଆଉ କଣ କହୁଛୁ? କିନ୍ତୁ ଗୋଟେ ହେଇଲା କିଲେ 600 ଶଳା ମାଛଟା ହେଇଲା ପୁରା ଏଟିକି ବଡ଼ ମାଛଟେ, ପୁରା ଲମ୍ବାଳିଆ ଏମିତିଆ।
ଏତେ କଣ ହବ ନୁହେଁ କି?
ଆଉ ତା ଦେହରେ ବିହନ ରହିବନି କହିଲା, ମୁଁ ସେଇଟା ଆଣିଥାନ୍ତି।
ଏଇଟା ପୁରା ଭାଜି ଦେଇଟା।
ପୁରା ବାହାରିଲା ନା? ସେ ଯାହା ଚିପି କହିଲା ଢେର ବାହାରିଲା ତ। କହିଲା ଟିକେ ଖଣ୍ଡେ ଭାଜି। ଆଉ ସେଟାରେ କହିଲା ମୁଁ ନା, ସେମାନେ ଯେଟା କହନ୍ତି ଠିକ, ସେମାନେ ତାର ବଡ଼ ମାଛଟା ତ ବିକ୍ରି ହେଇଥାନ୍ତା ନୁହେଁ କି?
ହୁଁ ହୁଁ
ମାଛଟା ଦେଖୁଛୁ ନା ପୁରା
ତଟକା ଅଛି।
ବଞ୍ଚିଥିଲା, ମୁଁ କହୁଛି ତା ପୋକ ହଲଉଥିଲା।
ଆହୁରି କାଟିଦେଲେ ଆହୁରି ବାହାରିବ।
ଆଉ ବାହାରିବନି, ସରିଗଲା ବା, ସରି
ବିହନକୁ ଡାଇରେକ୍ଟ ଏଇ ଯୋଉ ଯାର ଅଣ୍ଡା ଭୁର୍ଜି କରନ୍ତି ନା, ଆମେ ଆଉ ଟିକେ ପତଳା କର।
ସରିଗଲା। ସରି।
ଏପଟେ ସବୁ ଏମିତି କାଟୁଛନ୍ତି, ଆମର ସେପଟେ ପେଟ ଅଲଗା କରି।
କାଇଲା ବିହନ?
ପେଟ ଅଲଗା କଲେ ପେଟଟା ଖାଇ ହୁଏ ନୁହେଁ କି?
ବଡ ମାଛ ମାନେ ପେଟି କାଢିବି, ଟିକେ ଟିକେ ମାଛ।
ନା, ଏଇଟାରେ ବି ସେ କାଟିଦେବେ ଦି ପିସ୍ ପେଟ।
ଖାଲି ବିଅ।
ଆଉ ଦେଖ, ଏତିକି ବାଟ ପର୍ଯ୍ୟନ୍ତ ପେଟି ବାହାରିଥାନ୍ତା, ବୁଝିପାରିଲ? ତିନିଟା ଯୋଉ ବାହାରିଲା, ପେଟି ବାହାରିଥାନ୍ତା, ବାହାରିକି ଅଲଗା ହେଇଥାନ୍ତା।
ସେଇଟା ପୁରା ପକେଇଦେ, ପକେଇଦେ ସେଟା ପୁରା, ସେଇଟା ପୁରା ପକେଇଦେ। ମୁଁ ଖାଲି କାଟୁଛୁ ଟୁଁ ଟୁଁ।
10 ଖଣ୍ଡ ମାଛ ହବ ଆଉ।
ପକେଇଦେ ଚିକେନ ମସଲା।
ତମେ ପଇସାଟା ପଠଉନ, ସେ ଟିକେଟ କାଟିବ ନା କାଟିବନି ପୁଣି ହେଲା। ସେ ଜୁତାଟା ପୁଣି ତାକୁ କାଟିଦିଅ, ତାପରେ ରଭାଇ ଉଠିନେ ନେଇ ଆସିବ।
କାହା କଥା କହୁଛୁ?
ମାତାଲି ଭାଇ।
ମାନସର କହିଲି, ସେ କାଟ।
ହଁ, କାହାକୁ ପଇସା ମାଗୁଥିଲ ତମେ?
ସେ ତାକୁ ମାଗିବି।
ସେ ଜୁତାଟା କିସ ହେଇଛି?
କାହିଁକି ନା ଇଏ ଗୋଟେ ନମ୍ବର ପଠେଇଲି ନା, ଗୋଟିଏ ଦରକାର, ଦିଟା ନୁହଁ।
ଫ୍ରେଣ୍ଡ ଦେଖନ୍ତୁ, ମୋ ମା ମ୍ୟାରିନେଟ୍ କରୁଛି। କଣ କଣ ପକଉଛି?
ଛେନା ଗୁଡ ତତେ କାଲିଠୁ କହିଲିଣି ଦବା ପାଇଁ ତୁ।
ମୁଁ ଡାଇମଣ୍ଡ ଛୁଆ ଏଠି ବସିଛି। ଏଇଟା ପୁରା ଡାଇମଣ୍ଡ, ଅରିଜିନାଲ ଡାଇମଣ୍ଡ ହେଲା।
ଦେଖୁନୁ, ପଠେଇଛି ତତେ। ଏ ଆଧାର କାର୍ଡ ପଠେଇଛି, ଆସିନି।
ସେ ମସଲାଟା ଢାଳିଦେ। ମା, ଲେମ୍ବୁ ଫାଳ ଚୁପୁଡ଼ି ଦେଲେ ଆଇଁଷଟା କଟି।
ଲେମ୍ବୁ ଆଇଁଷ ଅଛି ପୁରା ନାଇଁ, କଟା ଲେମ୍ବୁ ଆଇଁଷ ଅଛି।
ଏଇ ଦେଖ, ତୁ ଏଯାଏଁ ଦେଖିବି ନାହୁଁ ହେଲା, ତୁ ଦେଖିନାହୁଁ ପରା। ଆଉ ଥରେ ଦେଖ। ଆରେ ଦେଖ ବାବୁ, କାଲି କତରୁ ପଠେଇଛି ମୁଁ କାଲି 5ଟା ବେଳକୁ।
ହବ। ହବ। ଧୋଇ ଦେ, ବାଲ୍ଟିରେ ଧୋଇ ଆଣି।
ବାଲ୍ଟି ଧୋଇବା।
ଧୋଇ ଆଣେ। ମଞ୍ଜିଟା କାଢିଦେ ହେଲା।
ନା, ତୁ ତୋ WhatsApp
ବାଲ୍ଟି ଧୋଇବା ଭଲ।
ନା, ତୁ ହ୍ୱାଟ୍ସଆପ ଟା ଖୋଲିଲୁନୁ, ମୁଁ ଏବେ ପୁଣି ହାଇ ପଠେଇନି, ଦେଖ ହ୍ୱାଟ୍ସଆପ୍।
ପଚିଥିବ ନା? ଏ କଳା ପଡ଼ିଯିବ, କଟା ହେଇକି ରହିଛି ହେଲା।
ଏଇ ଦେଖ, ଦେଖ, ଏବେ ଦେଖିଲୁ, ଏବେ ସବୁ ଦେଖିଲୁ। ଏଇ ଟାଇମ୍ ଦେଖ, ତାପରେ କେତେ ଅଛି ଟାଇମ୍ ଦେଖ। ହଁ, ଆଉ ଟାଇମ୍ କଣ ଅଛି? 17ଟା।
ଛୁଉଁନି।
ଏଇ ଗୋଟେ ମାରିବା।
ନା, ଭଲ। ଭଲ ଭଲ।
ଚୁପୁଡ଼ି ଦେ।
83 ଏନେ କେତେ ହଉଛି? 83 କୁ 2023 ହେଲା 40।
ହବ ନା?
41।
ଗୋଳେଇ ଦେଇକି ଫ୍ରିଜରେ ଢାଙ୍କିକି ରଖିଦେ, ମିନିମମ୍ 45 ମିନିଟ୍ ଖଣ୍ଡେ ଥାଉ ହେଲା।
41।
ତା ଭିତରେ ମାଛ ଫାଛ କାମ ସାରିନେ ଲାଷ୍ଟକୁ ଏଇଟା ମୁଁ ଗାଧୋଇ ଆସି ରାନ୍ଧିବି।
ହୁଁ, ଭୁବନେଶ୍ୱର ଟୁ ମୁମ୍ବାଇ, ଆଉ 500 ଟଙ୍କା ଦେ ଏକ୍ସଟ୍ରା। ଠିକ ଅଛି ନା? ଠିକ ଅଛି ନା?
ହବ ନା?
ହୁଁ।
ମଟନ ଠିକ ଅଛି ନା?
ହୁଁ, ଫ୍ରେଶ୍, ପୁରା ଫ୍ରେଶ୍, ବଢ଼ିଆ ମଟନ୍ ହେଲା। ପିସ୍ ବି ଭଲ ଭଲ ନା ମା? ଫ୍ରିଜ୍ ବି ଭଲ ହେଇଛି।
ମଟନ ହଉଛି, ଆ ଖାଇବୁ।
କିଏ ଖାଇବ ବାବା, କିଏ ଖାଇବ? ଟିକେ ନାଚି ଦିଅ, ଟିକେ ନାଚି ଦିଅ।
ମାନସ, ମୋବାଇଲ ସ୍ପିକର ଅଛି।
ଏଇଟା ମସଲା ପଡ଼ିବ ହେଲା। ମୋ ବାବା ଛୁଆ ଖାଇବ, ମୋ ବାବା ଛୁଆ।
ମଟନ।
ଦେଖନ୍ତୁ, ମୋ ମା ଏଠି ମସଲା କଲାଣି। ଅଳ୍ପ କରିବ ଏଇଟା, ପେଷ୍ଟ ଦିଅ ଗୋଳେଇବା ପାଇଁ, ତାପରେ ରାନ୍ଧିବା ପାଇଁ ଅଲଗା ହବ।
299 ନା?
ଏକା କରିଦେଲେ ହବନି?
ତୋର
ନା, ଏଇଟା ଢାଳି ଦଉ ପୁରା direct।
ପଳେଇ ଆସୁଛି ଡାଇରେକ୍ଟ।
ହୁଁ, ସେତିକି ଅଳ୍ପ ପକା।
1.5 GB।
ରସୁଣ କେତେ ଟଙ୍କା ପକେଇଛୁ? ହଁ, ସେଠି ଥାଉ, ସେଠି ଥାଉ, ହଁ।
ଇଏ କରୁଛି ଯେ ବେଳେ ବେଳେ ବଞ୍ଚିବୁ ସାର୍।
ଅଦା ଟିକେ ପକା, ଛୁଆ ଖଣ୍ଡେ ପକେଇବ ଅଦା।
045250।
ହୁଁ।
045250।
ହୁଁ।
ମଟନ ମସଲା ଆଣିନ?
ହଁ, ଗୋଟେ ପ୍ୟାକେଟ ହେଇଯିବ ନା?
ହଁ।
ମୁଁ ଗୋଟେ ଆଣିଥିଲି, ପରେ ପୁଣି କହିଲି ହବ ନ ହବ, ଗୋଟେ ପ୍ୟାକେଟ ହେଇଯିବ। ସେ କହିଲେ, ସେ ତିନିଟା କହିଲା ଗୋଟେ ହେଇଯିବ। ମୁଁ କହିଲି ନା, ଆଉ ଗୋଟେ ଦେଇଦେ।
ଦିଅ ଦିଅ। ହଁ, ଦେଖୁଛି, ଦଉନ।
ହେଇଗଲା ତାର 5।
କିଏ ଖାଇବ? କିଏ ଖାଇବ? ହଁ।
ଗୋଟେ ପାର ହେଇଗଲା।
ହୁଁ।
କାଲି ଗୋଟେ, ଆଜି ଗୋଟେ। ପୁଣି ଗାଡ଼ି ଫାଡ଼ିରେ ତେଲ ଅଛି।
ମା ମସଲା କରୁଛି ଆମର ଏଠି। ମୋ ବାବୁନ, ମୋ ତେଙ୍ଗେ ତେଙ୍ଗେ, ମାନେ ଡାଇମଣ୍ଡ ଛୁଆ, ଡାଇମଣ୍ଡ ଛୁଆ ଏଠି ଆମର ଜଗି ଚିକେନକୁ ବସିଛନ୍ତି ନା, ସରି, ମଟନକୁ ଜଗି ବସିଛନ୍ତି। ଡାଇମଣ୍ଡ ଛୁଆ, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। କୁହ, ଫ୍ରେଣ୍ଡ ମାନେ କେମିତି ଅଛ କହିଦିଅ। କହୁନୁ, କହୁନୁ ଟିକେ।
ତା ଦେହରେ। ମାନେ 500 ଟଙ୍କା ଯାଏ ହେଲା।
ଏଇଟା ଚିକେନ।
କଟକ 500 ଟଙ୍କା କର।
କି ମସଲା ଲେଖା ହେଇଛି ପଢିଲୁ?
ଚିକେନ ମସଲା।
ଗେସ୍ କରି କହୁ ଚିକେନ ମସଲା।
ଶୁଣ, ମାନସ।
ପୂଜା କୋଉ ଚିକେନ ମସଲା ଲେଖା ହେଇଛି?
500 ଦେଇଥିବୁ, ଯଦି 100 200 ହେଲେ ବି ଆସିବ ନା?
କଣ କହନି, ମଟନ ମସଲା, ମିଟ୍ ମସଲା ଲେଖା ହେଇଥିବ।
ଚିକେନ ମସଲା।
ଗୋଟେ କାମ କର, ତୁ 700 ଦେ।